ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, 21 ଜୁନ୍ 2025 ଶନିବାର ଦିନ ପଡ଼ିବାକୁ ଯାଉଅଛି ଖଳିଲାଗି ଏକାଦଶୀ। ତ ଏହି ଦିନରେ ଗୋମାତାକୁ ଖୁଆଇ ଦିଅନ୍ତୁ ଏହି ଜିନିଷ, ଯାହାଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ସଦା ସର୍ବଦା ରହିବ। ଏହି ଏକାଦଶୀ ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ଭ୍ରମଣ ମୁଦ୍ରାରେ ରହିଥାନ୍ତି। ତ ଏହି ଦିନ ଆପଣ ଯଦି କିଛି ଉପାୟ କରୁଛନ୍ତି ଏବଂ ଗୋମାତାଙ୍କୁ ଏହି ଗୁପ୍ତ ଜିନିଷ ଖୁଆଇ ଦେଉଛନ୍ତି, ତେବେ ବନ୍ଧୁଗଣ, ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କୁ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ ଥିବା ଦୁଃଖ, କଷ୍ଟ, ସମସ୍ୟା, ଗ୍ରହମାନଙ୍କର ଦୋଷ ଏହା ସବୁ ମଧ୍ୟ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ଏହା ସହିତ ଆପଣଙ୍କ ଜୀବନରେ ଧନ ଆସିବା ସହିତ ଧନ ଆସିବାର ନୂତନ ମାର୍ଗ ମଧ୍ୟ ଖୋଲିଯିବ। ବନ୍ଧୁମାନେ, ଆମ ସନାତନ ଧର୍ମରେ ଖଳିଲାଗି ଏକାଦଶୀକୁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ମନାଯାଇଥାଏ। ଏହି ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ଧରାପୃଷ୍ଠକୁ ଅବତରଣ କରିଥାନ୍ତି ଏବଂ ଏହି ଦିନ କୌଣସି ବ୍ୟକ୍ତି ଯଦି ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଛୋଟ ଛୋଟ ଉପାୟ କରିନେଉଛନ୍ତି, ତାହେଲେ କିଛି ପୂଜା ପାଠ ଓଷା କରିଦେଇଥାଏ, ତେବେ ସେହି ବ୍ୟକ୍ତିର ଯାହା ବି ସବୁ କଷ୍ଟ ସମସ୍ୟା ଥାଏ, ତାହା ସବୁ ଦୂର ହୋଇଯାଇଥାଏ ଏବଂ ସେହି ବ୍ୟକ୍ତିଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ମିଶ୍ରିତ କୃପା ପ୍ରାପ୍ତି ହୋଇଥାଏ ଏବଂ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ସେହି ବ୍ୟକ୍ତିର ସମସ୍ତ ସମସ୍ୟାକୁ ହରଣ କରିଦେଇଥାନ୍ତି। ଶାସ୍ତ୍ରରେ ଉଲ୍ଲେଖ ଅଛି ମଧ୍ୟ ଏହି ଖଳିଲାଗି ଏକାଦଶୀକୁ ମହତ୍ତ୍ୱପୂର୍ଣ୍ଣ ଦିନ ଭାବରେ ବିବେଚନା କରାଯାଏ ଏବଂ ଆପଣ ଏହି ଦିନ କେତେ ଗୁଡ଼ାଏ ଉପାୟ ମଧ୍ୟ କରିପାରିବେ। ଯଦି ଆପଣ ସେହି ଉପାୟ ଗୁଡ଼ିକ କରିବା ପାଇଁ ସକ୍ଷମ ହୋଇନଥାନ୍ତି, ତେବେ ଆପଣ ଛୋଟ ଉପାୟ ମଧ୍ୟ କରିପାରିବେ। ତ ଏହି ଦିନ ଗୋମାତାଙ୍କୁ ଆପଣ ଘରେ ତିଆରି ଖାଦ୍ୟ ବା ଘରେ ଥିବା ଗୁପ୍ତ ଜିନିଷକୁ ଖୁଆଇ ଦେବା ଦ୍ୱାରା ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଭଗବାନଙ୍କ ଉପରେ ବିଶ୍ୱାସ ରହିଥାଏ, ଭକ୍ତି ରହିଥାଏ, ବିଶ୍ୱାସ ରହିଥାଏ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ବନ୍ଧୁମାନେ, ଆପଣମାନେ ଗୋମାତାଙ୍କୁ ସେହି ଗୋଟିଏ ଜିନିଷ ଖୁଆଇ ଦେବା ଦ୍ୱାରା ଆପଣଙ୍କର ସମସ୍ୟା ଦୂର ହୋଇନଥାଏ। ଯଦି ଏହି ଉପାୟର ଫଳକୁ ଆପଣ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋମାତାଙ୍କର ଉଚିତ ସେବା ମଧ୍ୟ କରିବାକୁ ପଡ଼ିବ। ଅନେକ ଲୋକ ଭାବନ୍ତି ଯେ ଏହି ଜିନିଷ ଖୁଆଇଦେବା ଦ୍ୱାରା ତାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ, କିନ୍ତୁ ସେମାନେ କେବେ ବି ଗୋମାତାଙ୍କର ସେବା କରନ୍ତି ନାହିଁ। ତେବେ ଆପଣ ପ୍ରଥମେ ଜାଣନ୍ତୁ ଗୋମାତାଙ୍କର ଆପଣ କିପରି ସେବା କରିବେ। ତାପରେ ଆପଣ ଜାଣିବେ ଯେ ଗୋମାତାଙ୍କୁ କଣ ଏକ ଖୁଆଇଦେବା ଦ୍ୱାରା ଆପଣଙ୍କର କେଉଁ ସବୁ ସମସ୍ୟା ଦୂର ହୋଇଥାଏ। ବନ୍ଧୁମାନେ, ସନାତନ ଧର୍ମରେ ଗୋମାତାଙ୍କୁ ମାତା ସହିତ ତୁଳନା କରାଯାଇଅଛି। ଏହି କାରଣରୁ ତାଙ୍କୁ ଗୋମାତା ବୋଲି ସମ୍ବୋଧନ କରାଯାଏ ଏବଂ ଗୋମାତାଙ୍କ ମଧ୍ୟରେ 33 କୋଟି ଦେବାଦେବୀଙ୍କର ବାସ ମଧ୍ୟ ହୋଇଥାଏ। ଏବଂ ଆପଣ ଯଦି ଗୋମାତାଙ୍କର ପୂଜା କରୁଛନ୍ତି, ତାଙ୍କର ସେବା ଯତ୍ନ କରୁଛନ୍ତି, ତେବେ ଆପଣ 33 କୋଟି ଦେବାଦେବୀଙ୍କର ପୂଜା କରିବାର ଫଳ ପ୍ରାପ୍ତି କରିଥାନ୍ତି। ଏହା ସହିତ 33 କୋଟି ଦେବାଦେବୀଙ୍କର କୃପା ପ୍ରାପ୍ତି କରିଥାନ୍ତି। ବନ୍ଧୁଗଣ, ଗୋମାତାଙ୍କ ପାଖରୁ ମିଳୁଥିବା 5ଟି ଦ୍ରବ୍ୟ ତାଙ୍କର ବହୁତ ମୂଲ୍ୟବାନ ହୋଇଥାଏ ଏବଂ ଏହା ସହିତ ସେହି 5ଟି ଜିନିଷ ବହୁତ ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ଏଥିପାଇଁ ସେହି 5ଟି ଦ୍ରବ୍ୟ ଆମର ସବୁ ପୂଜାରେ, ପ୍ରତ୍ୟେକ ପୂଜାରେ ଲାଗିଥାଏ ଏବଂ ଆପଣ ଯେଉଁ 5ଟି ଦ୍ରବ୍ୟ ଗୋମାତାଙ୍କ ପାଖରୁ ପାଇଥାନ୍ତି, ତାହା ଦେବାଦେବୀଙ୍କ ତୃପ୍ତିର ସାଧନା ହୋଇଥାଏ। ଗୋମାତାଙ୍କୁ ମାରିବା ଏହା କେବେ ବି ଉଚିତ ହୋଇନଥାଏ। ଅନେକ ଲୋକ ଏପରି କରିଥାନ୍ତି, ଗୋମାତା ଯେତେବେଳେ ଘରର ସମ୍ମୁଖକୁ ଆସିଥାନ୍ତି, ତେବେ ଅନେକ ଲୋକ ଏପରି କରନ୍ତି, ଗୋମାତାଙ୍କୁ ବାଡ଼େଇ ଘୋଡ଼ାଇ ଦିଅନ୍ତି। ଯଦି ଆପଣ ଏପରି କରୁଛନ୍ତି, ତ ଆପଣଙ୍କୁ ବହୁତ ପାପ ଅର୍ଜନ କରିବାକୁ ପଡ଼ିଥାଏ। ଏହା ସହିତ ଆପଣଙ୍କର ଦାରିଦ୍ର୍ୟତା ବଢ଼ିବାକୁ ଲାଗିଥାଏ ଆଉ ଆପଣଙ୍କ ଘରର ସମସ୍ୟା ମଧ୍ୟ ବଢ଼ିବାକୁ ଲାଗିଥାଏ। ଆଉ ଆପଣ ଯଦି ଏପରି କରିବା ପରିବର୍ତ୍ତେ ଆପଣ ଯଦି ଆଦର କରି ଆପଣଙ୍କ ଘରରେ ତିଆରି କିଛି ଖାଦ୍ୟ ଗୋମାତାଙ୍କୁ ଖୁଏଇଥାନ୍ତି, ଏହାଦ୍ୱାରା ଆପଣଙ୍କୁ ଅନେକ ପ୍ରକାର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଯେଉଁ ମନୁଷ୍ୟ ଗୋମାତାଙ୍କର ବିନା ସ୍ୱାର୍ଥରେ ପୂଜା କରିଥାଏ, ଯତ୍ନ କରିଥାଏ, ସେହିଭଳି ବ୍ୟକ୍ତି ତାଙ୍କ ଜୀବନରେ ଅନେକ ପ୍ରକାର ସୁଖ ପ୍ରାପ୍ତି କରିଥାନ୍ତି। ଆମ ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଯେଉଁ ବ୍ୟକ୍ତିମାନେ ବିନା ସ୍ୱାର୍ଥରେ ଗୋମାତାଙ୍କର ସେବା ଯତ୍ନ କରିଥାନ୍ତି, ସେମାନେ ସ୍ୱର୍ଗକୁ ଗୋମାତାଙ୍କ ଲାଞ୍ଜ ଧରି ବୈତରଣୀ ପାର କରିଥାନ୍ତି। ଯେଉଁ ନାରୀ ତାର ରୋଷେଇ ଘରରେ ତିଆରି ପ୍ରଥମ ରୋଟିକୁ ଗୋମାତାଙ୍କୁ ଖୁଏଇଥାଏ, ସେହିଭଳି ସ୍ତ୍ରୀ ସଦା ସୁହାଗନ ରହିଥାନ୍ତି। ତାଙ୍କର ସିନ୍ଦୁର ସଦା ସର୍ବଦା ଚମକିଥାଏ। ଏହା ସହିତ ତାଙ୍କର ଆୟୁଷ ବଢ଼ିବା ସହିତ ତାଙ୍କର ପତି ଏବଂ ତାଙ୍କର ପିଲାଛୁଆଙ୍କ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ଏହା ସହିତ ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ହଠାତ୍ ଆପଣ ଯିବା ସମୟରେ ଗୋମାତାଙ୍କର ଦର୍ଶନ କରନ୍ତି, ତ ଆପଣ ଜାଣି ରଖନ୍ତୁ ଯେ ଆପଣ ସେହି କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ ଏବଂ ଆପଣଙ୍କ ସେହି କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ସବୁ ଦୂରୀଭୂତ ହୋଇଯିବ ଏବଂ ସେହି ଯାତ୍ରାରେ ଆପଣ ସୁରକ୍ଷିତ ରହିଥାନ୍ତି। ବନ୍ଧୁମାନେ, ଏହା ତ ଥିଲା ଗୋମାତାଙ୍କୁ ସେବା କରିବାର କିଛି କଥା। ଏବେ ଆସନ୍ତୁ ଜାଣିବା ଯେ ଗୋମାତାଙ୍କୁ କେଉଁ ଜିନିଷ ଖୁଆଇବା ଦ୍ୱାରା ଆପଣଙ୍କୁ କେଉଁ ସବୁ ସଫଳତା ପ୍ରାପ୍ତି ହୋଇଥାଏ ଏବଂ କେଉଁ ଜିନିଷ ଖାଇବାକୁ ଦେବା ଦ୍ୱାରା ଆପଣଙ୍କର କେଉଁ ସବୁ ଦୋଷ ଦୂରୀଭୂତ ହୋଇଥାଏ। ତ ବନ୍ଧୁମାନେ, ପ୍ରଥମରେ ଆପଣଙ୍କର ଯଦି ପିତୃଦୋଷ ଲାଗି ରହିଅଛି ଏବଂ ତା ପାଇଁ ଆପଣ ଅନେକ ପ୍ରକାର ଉପାୟ କରୁଛନ୍ତି ଏବଂ ସେହି ଉପାୟ କରିବା ସହିତ ଆପଣ ଯଦି ପ୍ରତ୍ୟେକ ଦିନ ଗୋମାତାଙ୍କୁ ରୁଟି ଏବଂ ସବୁଜ ଘାସ ଖୁଆଇ ଦିଅନ୍ତି, ଏହା ସହିତ ଆପଣଙ୍କର ପିତୃଦୋଷ ଦୂର ହେବା ସହିତ ଆପଣଙ୍କୁ ଅନେକ ପ୍ରକାର କାର୍ଯ୍ୟରେ ସଫଳତା ମିଳିଥାଏ। ଦ୍ୱିତୀୟରେ, ଆପଣଙ୍କ କୁଣ୍ଡଳୀରେ ଯଦି ଶନି ଅଢ଼େଇ, ଶନି ମହାଦଶା ଚାଲି ରହିଅଛି, ତେବେ ଆପଣ ପ୍ରତ୍ୟେକ ପୂର୍ଣ୍ଣିମା, ଏକାଦଶୀ, ଅମାବାସ୍ୟା ଦିନ କଳା ରଙ୍ଗର ଗୋମାତାଙ୍କୁ ରୁଟି କିମ୍ବା ଘାସ ଖୁଆନ୍ତୁ। ଏହା ସହିତ ଆପଣ ଗୋମାତାଙ୍କର ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଶନି ମହାଦଶା ଦୂର ହେବା ସହିତ ରାହୁ ଦଶା ମଧ୍ୟ ଦୂର ହୋଇଥାଏ। ତୃତୀୟରେ, ଆପଣଙ୍କ କୁଣ୍ଡଳୀରେ ଯଦି ଶୁକ୍ର ଗ୍ରହ ମଜବୁତ ନାହାନ୍ତି, ଶୁକ୍ର ଗ୍ରହ ବହୁତ କମଜୋର ଅଛନ୍ତି, ଆପଣ ଯଦି ଚାହୁଁଛନ୍ତି ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ, ତାହେଲେ ଧଳା ରଙ୍ଗର ଗାଈକୁ ଆପଣଙ୍କ ଘରର ପ୍ରଥମ ରୁଟି ଖୁଆଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ରହିଥାନ୍ତି। ଚତୁର୍ଥରେ, ଆପଣଙ୍କୁ ଯଦି ବୁଧ ଦୋଷ ଲାଗି ରହିଅଛି, ତ ଆପଣ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଚାରା ଖୁଆଇବାର ଅଭ୍ୟାସ ପାଳନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବୁଧ ଗ୍ରହ ସହ ଜଡ଼ିତ ସମସ୍ତ ପ୍ରକାର ଦୋଷରୁ ମୁକ୍ତି ମିଳିଥାଏ। ପଞ୍ଚମରେ, ଆପଣଙ୍କ କୁଣ୍ଡଳୀରେ ଯଦି ମଙ୍ଗଳ ଦୋଷ ଲାଗି ରହିଛି, ଯାହାଦ୍ୱାରା ଆପଣଙ୍କର ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ହୋଇପାରୁନାହିଁ, ମାନେ ଆପଣଙ୍କ ବିବାହ ଭଳି ଶୁଭ କାର୍ଯ୍ୟରେ ଅନେକ ଗୁଡ଼ିଏ ବାଧା ଉପୁଜୁଛି, ତେବେ ଆପଣ ଲାଲ ରଙ୍ଗର ଗାଈର ସେବା ଶୁଶ୍ରୂଷା କରନ୍ତୁ ଏବଂ ସେହି ଲାଲ ରଙ୍ଗର ଗାଈକୁ ଗୁଡ଼ ଏବଂ ଚଣା ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଦୂର ହୋଇଯିବ ଏବଂ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କୁ ମଜବୁତ କରିବା ପାଇଁ ଗାଈକୁ ରୁଟି ଉପରେ ଗୁଡ଼ ଏବଂ ଚଣା ଖୁଆଇବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ମଜବୁତ ହୋଇଥାନ୍ତି। ଷଷ୍ଠରେ, ଆପଣଙ୍କ ଗୃହରେ ଯଦି ଅଶାନ୍ତି ଲାଗି ରହୁଛି, ସର୍ବଦା ଆପଣଙ୍କ ଗୃହର ସଦସ୍ୟମାନଙ୍କ ଭିତରେ କଳି ଝଗଡ଼ା ଲାଗି ରହୁଛି ଏବଂ ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବଢ଼ୁ, ଆପଣଙ୍କ ସଦସ୍ୟମାନଙ୍କ ଭିତରେ, ଆପଣଙ୍କ ପରିବାରର ସଦସ୍ୟମାନଙ୍କ ଭିତରେ ଭଲ ପାଇବା ବଢ଼ୁ, ତ ପ୍ରଥମେ ଆପଣ ଜାଣି ନିଅନ୍ତୁ ଯେ ଏହା କ'ଣ ପାଇଁ ହୋଇଥାଏ। ବନ୍ଧୁମାନେ, ପ୍ରତ୍ୟେକ ଘରେ ଯଦି ଏହିଭଳି ସମସ୍ୟା ଦେଖାଦିଏ, ତେବେ ଏହା ଘରେ ବଢ଼ୁଥିବା ନକାରାତ୍ମକ ଉର୍ଜାର ପ୍ରଭାବ ହୋଇଥାଏ। ଏହା ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ବଢ଼ିବାର ପ୍ରଭାବ ହୋଇଥାଏ। ତ ଆପଣ ଘରେ ବଢ଼ୁଥିବା ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ, ସକାରାତ୍ମକ ଉର୍ଜା ସଞ୍ଚାର କରିବା ପାଇଁ ଆପଣ କ'ଣ କରିବେ ନା, ଯେଉଁ ଗୋମାତାଙ୍କ ଗୋବରରେ ଘଷି ପ୍ରସ୍ତୁତ ହୋଇଥାଏ, ଆପଣଙ୍କ ଘରେ ଯଦି ସେଇ ଘଷିର ଧୂଆଁକୁ ବୁଲେଇ ଆଣନ୍ତି, ତାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଉର୍ଜା ଗୁଡ଼ିକ ଦୂର ହୋଇ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଆପଣଙ୍କ ଘରେ କଳି ଝଗଡ଼ା ଦୂର ହେବା ସହିତ ଆପଣଙ୍କ ଘରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ବଢ଼େ। ତେବେ ବନ୍ଧୁମାନେ, ଏହା ଥିଲା ସେଇ ଛୋଟ ଜିନିଷ ଗୁଡ଼ିକ ଆପଣ ଗୋମାତାଙ୍କୁ ଖୁଆଇଦେବା ଦ୍ୱାରା, ଏହି ଖଳିଲାଗି ଏକାଦଶୀ ଦିନ ଏହି ସବୁ ଜିନିଷ ଗୋମାତାଙ୍କୁ ଖୁଆଇଦେବା ଦ୍ୱାରା ଆପଣଙ୍କୁ ଅଧିକ ପୁଣ୍ୟ ଫଳ ଏବଂ ସଫଳତା ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଦୋଷ ମଧ୍ୟ ଦୂର ହୋଇଥାଏ ଏବଂ ଏହିଭଳି ସମସ୍ୟାରୁ ଆପଣଙ୍କ ଜୀବନରୁ ମୁକ୍ତି ପାଇବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟରେ କଟିଥାଏ। ତେବେ ବନ୍ଧୁମାନେ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।